ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ସିଦ୍ଧେଶ୍ୱର ପରିଡ଼ା ଆଜି ଆପଣମାନଙ୍କୁ ଏକ ନୂଆ କାହାଣୀ ଭେଟି ଦେବାକୁ ଯାଉଛି। କାହାଣୀଟିର ନାମ ସ୍ୱଲିଖିତ ଗଳ୍ପ ସାଗରରୁ ସଂଗୃହୀତ ଛୋଟ ଏକ ଭୁଲ ପାଇଁ। ଆଶା କରେ ଆପଣମାନଙ୍କୁ ଏ କାହାଣୀଟି ନିଶ୍ଚିତ ଭାବେ ଭଲ ଲାଗିବ। କିଛି ତ୍ରୁଟି ଥିଲେ କ୍ଷମା ଦେବେ ଆଜ୍ଞା।
ସୁଲୁ ସୁଲୁ ବା ସାଙ୍ଗକୁ ଗରମ ଗରମ ପକୁଡ଼ି ଖାଇ ବାପା ବସିଥାନ୍ତି ଘର ଅଗଣାରେ। ତୁହାକୁ ତୁହା ଆଖିପତା ଦୁଇଟି ଆପେ ଆପେ ବନ୍ଦ ହୋଇଯାଉଥାଏ। ସତେ ଯେମିତି ସେ ଆଉ ବୋଲ ମାନିବାକୁ ନାରାଜ। ସାନ ଭଉଣୀଟା ଘରୁ ପାଟି କରି କହିଲା, ବାପା ଶୋଇବ କି? ଆସ ବିଛଣା କରିଦେଉଛି। ବାପା ଧୀର କଣ୍ଠରେ କହିଲେ, ନାଇଁ ଥାଉ, ବରଂ ଖଟିଆଟା ଆଣି ବାରଣ୍ଡାରେ ପକେଇଦେ, ଟିକେ ଗଡ଼ି ପଡ଼ିବି। ସେଦିନ ସୁନୁସୁନିଆ ଶାଗକୁ ପଖାଳ କଂସାଏ ଯେ ବାପାଙ୍କ ପେଟକୁ ଯାଇଛି, ଏକଥା ହୁଏତ କେହି ବି ଅସ୍ୱୀକାର କରିନପାରନ୍ତି। ଗାଁ କଥା ତ, ତେଣୁ ସ୍ୱାଭାବିକ। ଅନେକ ଦିନରୁ ପକୁଡ଼ି ଖାଇବା ପାଇଁ ବାପାଙ୍କର ଭାରି ଇଚ୍ଛା ଥିଲା। ହେଲେ ପରିବାରର ପରିସ୍ଥିତି ଏଭଳି ଥିଲା ଯେ ତାହା ଭାବିବା ବି ସାତ ସପନ। ତଥାପି କିଛି ଆଶା ପୂରଣ ହୋଇଯାଏ କଷ୍ଟମଷ୍ଟେ। ସାନ ଭଉଣୀଟା କାମ କରି ଯାହା ଆଣେ ସେଇଥିରେ ଆମ ତେଲ ଲୁଣର ସଂସାର। ବୋଉକୁ ଆରପାରିକୁ ଯିବାର 6 ବର୍ଷ ବିତିଗଲାଣି। ବାପାଙ୍କୁ ଏବେ 80 ପୁରି 81 ଚାଲିଲା। ଏବେ ଆଉ କାମ କରି ପଶିବାକୁ ଦେହରେ ତାଙ୍କର ବଳ ନାହିଁ। ରୋଜଗାର କରି ଯାହା ବି କିଛି ସଞ୍ଚୟ କରିଥିଲେ ସେସବୁ ତାଙ୍କର ଏଇ ହତଭାଗା ପୁଅର ସେବା ପାଇଁ ବଳି ପଡ଼ିଯାଇଛି। ଏଇ ଶବ୍ଦଟି ଯେମିତି ମୋର ଏଇ ଜୀବନ ରୂପୀ ଡିକ୍ସନାରୀରେ ଏକ ଅସଜଡ଼ା ଶବ୍ଦ ହୋଇ ରହିଯାଇଛି। ଅବଶ୍ୟ ମୋ ପ୍ରତି କାହାରି ଏମିତି ଭାବନା ନାହିଁ, ମାତ୍ର ସେମାନଙ୍କର ବିଶ୍ୱାସ ଆଜି ମଉଳି ଯାଇଛି। ସାନ ଭଉଣୀଟା ପଇସା ଅଭାବରୁ ଅଭିଆଡ଼ି ହୋଇ ରହିଗଲା। ପ୍ରସ୍ତାବ ଯେ ଆସିନି ତା ନୁହେଁ, କିନ୍ତୁ ବାପାଙ୍କର ସେଇ ଉପାର୍ଜିତ ଧନ ମୋ ପାଇଁ ତ ନିଅଣ୍ଟ ଥିଲା। ସାନ ଭଉଣୀକୁ ଅଣଦେଖା କରିଦେଲେ ନିଜ ଜାଣତରେ ଏଇ ପୁଅର ସେବା ପାଇଁ। ଚାହୁଁ ଚାହୁଁ ବୟସ ବିତିଗଲା। କେତେବେଳେ ଯେ ତାର ଯୌବନ ହରାଇଦେଲା ତାହା ମୁଁ ନିଜ ଆଖିରେ ଦେଖିଛି ଆଉ ଉପଲବ୍ଧି ବି କରିଛି। ତା ଅନ୍ତରର ସେହି ଦୁଃଖ ଭରା ତଥା ଯନ୍ତ୍ରଣାଦାୟକ ଯୌବନର ହାହାକାରକୁ। କେତେବେଳେ ପେଟ ଯନ୍ତ୍ରଣା ତ କେତେବେଳେ ଗୋଡ଼ ହାତ ବିନ୍ଧା ଛିଟା, ପୁଣି କେତେବେଳେ ତାର ସେ ଛାତି ଫଟା ଚିତ୍କାର, ବୋଉଲୋ ମୁଁ ମରିଗଲି ଲୋ, ମୋତେ ତୋ ପାଖକୁ ନେଇଯା, ଭାରି କଷ୍ଟ ଲାଗୁଛି, ଆଉ ସହି ହେଉନି। ହୁଏତ ତାର ସେ ଯନ୍ତ୍ରଣା ବୋଉ ଥିଲେ ଠିକ୍ ବୁଝିପାରିଥାନ୍ତେ। ମୁଁ ସବୁ ଶୁଣୁଥାଏ ଆଉ ଦେଖୁଥାଏ ତାର ସେ ଯନ୍ତ୍ରଣା ଭରା କାନ୍ଦ ବୋବାଳିକୁ, ତଥାପି ନିସ୍ତେଜ ହୋଇପଡ଼ିଥାଏ। ବଡ଼ ହୋଇ ବି କିଛି କରିପାରିଲି ନାହିଁ ତା ପାଇଁ। ପଡ଼ିଶା ଘର ମାଉସୀ ବେଳେବେଳେ ତାକୁ କହୁଥିବାର ମୋ କାନରେ କିଛିଟା ଆଭାସ ପାଇଛି, ଏଇଟା କୁଆଡ଼େ ବୟସର ରୋଗ, ବାହାଘର ପରେ ସବୁ ଠିକ୍ ହେଇଯିବ। ସେତେବେଳେ ଠାକୁରଙ୍କୁ ମନେ ମନେ ବହୁତ ଗୁହାରି କରୁଥାଏ, ହେ ଠାକୁରେ, ମୋତେ କିଛି ବର୍ଷ ପାଇଁ ଟିକେ ଜୀବନଟା ଦେଇଦିଅ, ତାପରେ ତମ ଇଚ୍ଛା। ଭଉଣୀର ଯନ୍ତ୍ରଣା ସହିବା ମୋ ପକ୍ଷେ ଭାରି କଷ୍ଟକର ହୋଇପଡ଼ିଲାଣି। ଏମିତି ବି ତାର ପ୍ରତିଟି ଯନ୍ତ୍ରଣା ମୋ ହୃଦୟ ରୂପୀ କ୍ୟାଲେଣ୍ଡରରେ ଛବି ଭଳି ଆଙ୍କି ହୋଇଯାଇଛି। ପ୍ରତି ମାସ ତାର ସେ ଯନ୍ତ୍ରଣା ମୁଁ ସହିପାରେନା। ପଚାରିଛି ସେଇ ମାଉସୀଙ୍କୁ ଅନେକ ବାର, ମାତ୍ର ଉତ୍ତର ପାଇନି। ଏଣୁ ତେଣୁ କହି ମୋତେ ଭୁଲାଇ ଦିଅନ୍ତି। ଜନ୍ମର କିଛି ବର୍ଷ ପରଠୁ ମୁଁ ବିଛଣାରେ ପଡ଼ି ରହିଛି ଏକ ଜିଅନ୍ତା ଶବ ପରି, ଆଉ ଧିକ୍କାର କରେ ନିଜର ଏଇ ଅଲୋଡ଼ା ତଥା ଅପଦାର୍ଥ ଜୀବନକୁ ବାର ବାର, ଅନେକ ବାର। ଯେଉଁ ଜୀବନ କେବେ ଶୈଶବ, ବାଲ୍ୟ ଅବା ଯୌବନର ରସ ପାନ କରିନି, ସେଭଳି ଜୀବନ ରହି ଲାଭ ବା କେତେ? ବରଂ ମୁଁ ନଥିଲେ ଭଲ ହୋଇଥାନ୍ତା। ଅନ୍ତତଃ ଆଜିର ଏ ଦୁର୍ଦ୍ଦଶା ପାଇଁ ମୁଁ ହିଁ ବହୁମାତ୍ରାରେ ଦାୟୀ। ମୋର ଏ ଅଲୋଡ଼ା ଜୀବନକୁ ବଞ୍ଚାଇ ରଖିବାକୁ ଯାଇ ବଳି ପଡ଼ିଲେ ତିନି ତିନିଟା ଜୀବନ।
ତେଣୁ ନିଜକୁ କେବେ ବି କ୍ଷମା କରିପାରେନା। ମୁଁ କହେ ଏସବୁ ମୋ କର୍ମର ଫଳ। ମାତ୍ର ଏ ଜନ୍ମରେ ତ ମୁଁ ଜୀବନ ଖଣ୍ଡିକ କ'ଣ ତା ବି ଜାଣେନା। ତେଣୁ ନିୟତିର ଭୁଲ ବିଚାର ନୁହେଁ ତ? ଏଇଟା ବି ସତ କଥା। ବାପାଙ୍କର ସେଇ ଛୋଟିଆ ଭୁଲ ପାଇଁ ଦୈବର ବିଚାର ଆଦି ବଦଳି ଯାଇଛି, ଆଉ ବଦଳି ଯାଇଛି ସମସ୍ତଙ୍କର ଜୀବନ ପାଞ୍ଜି। କେବଳ ଉପଲବ୍ଧି କରିଛି ସେଇ ଦୁର୍ଘଟଣାର ଭୟାବହତାକୁ। ପାହାଡ଼ି ରାସ୍ତା, ଗୋଟିଏ ପାର୍ଶ୍ୱ କଟା ହୋଇଥିବା ଖଣ୍ଡ ଖଣ୍ଡ ପଥର, ଅନ୍ୟ ପାର୍ଶ୍ୱଟି ପାତାଳର ପରିବର୍ତ୍ତିତ ରୂପ। କୁହୁଡ଼ି ରାସ୍ତା ସାଙ୍ଗକୁ ମନରେ ଅସରନ୍ତି ଭୟ। ଡ୍ରାଇଭର ଭାଇଙ୍କ ଅନେକ ଆକଟ ସତ୍ତ୍ୱେ ବାପାଙ୍କର ସେଇ ଗୋଟିଏ ଜିଦ୍, ଆମେ ଦିଅଁ ଦର୍ଶନ କରିବୁ, ଗାଡ଼ିକୁ ଗଡ଼େଇ ନିଅ, କିଛି ହେବନି। ଅଭିଜ୍ଞତା ଚାଳକ ବି ବେଳେବେଳେ ଥମିଯାଆନ୍ତି ସେଇ ରାସ୍ତାରେ ଆଗକୁ ଚାଲିବା ପାଇଁ। ସେଦିନ କିନ୍ତୁ ଚାଳକ ଜଣକ ଆଗେଇ ଯାଇଥିଲେ ନିଜର ବୋଲି ଥିବା ଆମର ତିନି ଚକିଆ ଯାନକୁ ନେଇ। ଚାହୁଁ ଚାହୁଁ ଯେମିତି କିଛି ଓଲଟ ପାଲଟ ହୋଇଯାଇଥିଲା। ଗାଡ଼ି ଯାଇ ପାହାଡ଼ ତଳେ ବାଡ଼େଇ ହୋଇ ଅଗ୍ନିରେ ସ୍ୱାହା। ମାତ୍ର ବୋଉଙ୍କ କୋଳରେ ଥିବା ଏଇ ଛୋଟ ଶିଶୁର ମୁଣ୍ଡରେ ଆଘାତ ଲାଗିବାରୁ ନିଜର ସବୁକିଛି ହରାଇ ବସିଲା ସେଇ କୋମଳମତି ଶିଶୁ ଜଣକ। ଜୀବନ ବିତିଗଲା ବିଛଣାରେ, ସରିଗଲା ବାଲ୍ୟ, ଆଉ ଧୋଇ ହୋଇଗଲା ଭବିଷ୍ୟତର ଉଜ୍ଜୀବିତ ହେବାକୁ ଥିବା ବାଲ୍ୟ ତଥା ଯୌବନ। କିଛି ବର୍ଷ ପରେ ବୋଉ ବି ଆରପାରିକୁ ଚାଲିଗଲା ଦୀର୍ଘ ଦିନର ଶଯ୍ୟାଶାୟୀ ପରେ। ସେଦିନ ବାପା ବି ବିକଳାଙ୍ଗ ହୋଇଗଲେ ଭଉଣୀକୁ ବଞ୍ଚାଇବାକୁ ଯାଇ କାଳୀଘାଟିର ଲୋଲୁପ ନିଶାର ଗର୍ଭାଶୟରୁ। କିଛି ଦିନ କଷ୍ଟମଷ୍ଟେ ବିତିଗଲା ସଭିଙ୍କ ଜୀବନ। ପରେ ପରିବାରର ସବୁ ଭାର ସାନ ଭଉଣୀ ଉପରେ ଏମିତି ଚାପି ହୋଇଗଲା ଯେ ସେ ବି ସେଇ କାଳରାତ୍ରିର ଅଭିଶାପରୁ ବର୍ତ୍ତି ପାରିଲା ନାହିଁ। କହିବାକୁ ଗଲେ ଦୁହେଁ ଆମେ ଯାଆଁଳା, ପରସ୍ପରଠାରୁ କେଇ ମିନିଟର ବ୍ୟବଧାନ ମାତ୍ର। ତଥାପି ସେ ସାନ, ଆଉ ସାନ ହୋଇ ବି ତାର ସେ ଦାୟିତ୍ୱ ପଣିଆ ସତରେ ପ୍ରଶଂସନୀୟ। ନମସ୍କାର।